ଆଜି ଘଣ୍ଟାକ ପାଇଁ ଅନ୍ଧାର ହେବ ସମଗ୍ର ବିଶ୍ୱ। ରାତି 8ଟା 30ରୁ 9ଟା 30 ଯାଏଁ ସମସ୍ତ ଅନାବଶ୍ୟକ ଲାଇଟ୍ ବନ୍ଦ କରି ଆର୍ଥ ଆୱାର ପାଳନ କରାଯିବ। ଏଥର ବିଶ୍ୱ ଆର୍ଥ ଆୱାର ପାଳନକୁ 20 ବର୍ଷ ପୂରଣ ହେଉଛି। ବିଶ୍ୱରେ ଶକ୍ତି ସଂରକ୍ଷଣ ଓ ପ୍ରଦୂଷଣ ମୁକ୍ତ ବିଶ୍ୱ ଗଠନ ନେଇ ଆର୍ଥ ଆୱାର ପାଳନ କରି ଆସୁଛି ଡବ୍ଲ୍ୟୁଡବ୍ଲ୍ୟୁଏଫ୍। ବିଶ୍ୱ ଆର୍ଥ ଆୱାରର 20 ବର୍ଷ ପୂର୍ତ୍ତି ପୂରଣ କରିବ World Wide Fund for Nature। ଏହି ଅବସରରେ ବାଲୁକା କଳାରେ ବାର୍ତ୍ତା ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ। ଚଳିତ ଥର ଛଅ ଭାରତୀୟ ବ୍ରାଣ୍ଡ ଆମ୍ବାସାଡରଙ୍କ ମଧ୍ୟରେ ଓଡ଼ିଆ ପୁଅ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ସ୍ଥାନ ଦେଇଛି ଡବ୍ଲ୍ୟୁଡବ୍ଲ୍ୟୁଏଫ୍। ବାଲୁକା କଳାରେ ରହିଛି ଚଳିତ ବର୍ଷର theme "Give an hour for earth" ବାର୍ତ୍ତା। ପ୍ରାୟ 8 ଫୁଟ ଲମ୍ବ ଓ 5 ଫୁଟ ଓସାରର ଏହି ବାଲୁକା କଳାରେ ରହିଛି ଘଣ୍ଟାକ ପାଇଁ ସମସ୍ତ ଅନାବଶ୍ୟକ ଲାଇଟ୍ ବନ୍ଦ ରଖିବାର ବାର୍ତ୍ତା। ଚଳିତ ବର୍ଷ ଛଅ ଭାରତୀୟ ବ୍ରାଣ୍ଡ ଆମ୍ବାସାଡରଙ୍କ ମଧ୍ୟରେ ରହିଛନ୍ତି ଚେସ୍ ଚାମ୍ପିୟନ ବିଶ୍ୱନାଥନ ଆନନ୍ଦ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ବଲିଉଡ ଅଭିନେତ୍ରୀ ଦିଆ ମିର୍ଜା, ସଙ୍ଗୀତଜ୍ଞ ତଥା ପରିବେଶବିତ୍ ରିକି କେଜ୍, ପ୍ରସିଦ୍ଧ ଚିତ୍ରକର, ସଙ୍ଗୀତଜ୍ଞ ତଥା ପରିବେଶବିତ୍ ଶାନ୍ତନୁ ମୋଇତ୍ରା, ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ।
ଆର୍ଥ ଆୱାର ଏ ବର୍ଷ 20 ଇୟର ସେଲିବ୍ରେସନ ଅଛି। ଅଷ୍ଟ୍ରେଲିଆର ସିଡନୀରୁ ଆରମ୍ଭ ହୋଇଥିବା ଏହି ଆର୍ଥ ଆୱାର 2007ରେ ଆରମ୍ଭ ହୋଇଥିଲା, ଆଜି 2026ରେ ପହଞ୍ଚି। ଆଜି ସାରା ବିଶ୍ୱରେ ଆର୍ଥ ଆୱାର ପାଳନ କରାଯାଉଛି ଆମ ଧରିତ୍ରୀ ପାଇଁ, ଆମ ଆର୍ଥ ପାଇଁ, ଆମର ଏନଭାୟରମେଣ୍ଟ ପାଇଁ। ଆମେ ସମସ୍ତେ ଏଥିରେ ଯୋଡି ହେବା। ମୁଁ ଆଜି ଡବ୍ଲ୍ୟୁଡବ୍ଲ୍ୟୁଏଫ ର ଲିଗାସି ବ୍ରାଣ୍ଡ ଆମ୍ବାସଡର ଭାବରେ ଡିକ୍ଲେୟାର ହେଇଛି, କିନ୍ତୁ ମୁଁ ପ୍ରତ୍ୟେକ ବର୍ଷ ଚେଷ୍ଟା କରେ ଆମ ବାଲୁକା କଳା ମାଧ୍ୟମରେ ଆମେ ଲୋକଙ୍କ ଭିତରେ ସଚେତନ ଆଣିବା ପାଇଁ। ମୋର ସମସ୍ତଙ୍କୁ ଅନୁରୋଧ, 28 ମାର୍ଚ୍ଚ ଶନିବାର ଦିନ ରାତି 8:30ରୁ 9:30 ପର୍ଯ୍ୟନ୍ତ ନନ୍ ଏସେନ୍ସିଆଲ ଲାଇଟକୁ ଅଫ୍ କରିବା ଏବଂ ଆମ ଏନଭାୟରମେଣ୍ଟକୁ ଆମେ ବଞ୍ଚେଇବା। ଏବଂ ମୁଁ ସମସ୍ତଙ୍କୁ ପୁଣି ଅନୁରୋଧ କରୁଛି, ଆସନ୍ତୁ ଆମେ ସମସ୍ତେ ଏଇ ମୁହିମରେ ଯୋଡି ହେବା। ସାରା ବିଶ୍ୱ ଯୋଡି ହଉଛି, ଆମେ ଯୋଡି ହେବା ଆମ ଆର୍ଥ ପାଇଁ।
ଆଜି ଘଣ୍ଟାକ ପାଇଁ ଅନ୍ଧାର ହେବ ସମଗ୍ର ବିଶ୍ୱ। ରାତି 8ଟା 30ରୁ 9ଟା 30 ଯାଏଁ ସମସ୍ତ ଅନାବଶ୍ୟକ ଲାଇଟ୍ ବନ୍ଦ କରି ଆର୍ଥ ଆୱାର ପାଳନ କରାଯିବ। ଏଥର ବିଶ୍ୱ ଆର୍ଥ ଆୱାର ପାଳନକୁ 20 ବର୍ଷ ପୂରଣ ହେଉଛି। ବିଶ୍ୱରେ ଶକ୍ତି ସଂରକ୍ଷଣ ଓ ପ୍ରଦୂଷଣ ମୁକ୍ତ ବିଶ୍ୱ ଗଠନ ନେଇ ଆର୍ଥ ଆୱାର ପାଳନ କରି ଆସୁଛି ଡବ୍ଲ୍ୟୁଡବ୍ଲ୍ୟୁଏଫ୍। ବିଶ୍ୱ ଆର୍ଥ ଆୱାରର 20 ବର୍ଷ ପୂର୍ତ୍ତି ପୂରଣ କରିବ World Wide Fund for Nature। ଏହି ଅବସରରେ ବାଲୁକା କଳାରେ ବାର୍ତ୍ତା ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ। ଚଳିତ ଥର ଛଅ ଭାରତୀୟ ବ୍ରାଣ୍ଡ ଆମ୍ବାସାଡରଙ୍କ ମଧ୍ୟରେ ଓଡ଼ିଆ ପୁଅ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ସ୍ଥାନ ଦେଇଛି ଡବ୍ଲ୍ୟୁଡବ୍ଲ୍ୟୁଏଫ୍। ବାଲୁକା କଳାରେ ରହିଛି ଚଳିତ ବର୍ଷର theme "Give an hour for earth" ବାର୍ତ୍ତା। ପ୍ରାୟ 8 ଫୁଟ ଲମ୍ବ ଓ 5 ଫୁଟ ଓସାରର ଏହି ବାଲୁକା କଳାରେ ରହିଛି ଘଣ୍ଟାକ ପାଇଁ ସମସ୍ତ ଅନାବଶ୍ୟକ ଲାଇଟ୍ ବନ୍ଦ ରଖିବାର ବାର୍ତ୍ତା। ଚଳିତ ବର୍ଷ ଛଅ ଭାରତୀୟ ବ୍ରାଣ୍ଡ ଆମ୍ବାସାଡରଙ୍କ ମଧ୍ୟରେ ରହିଛନ୍ତି ଚେସ୍ ଚାମ୍ପିୟନ ବିଶ୍ୱନାଥନ ଆନନ୍ଦ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ବଲିଉଡ ଅଭିନେତ୍ରୀ ଦିଆ ମିର୍ଜା, ସଙ୍ଗୀତଜ୍ଞ ତଥା ପରିବେଶବିତ୍ ରିକି କେଜ୍, ପ୍ରସିଦ୍ଧ ଚିତ୍ରକର, ସଙ୍ଗୀତଜ୍ଞ ତଥା ପରିବେଶବିତ୍ ଶାନ୍ତନୁ ମୋଇତ୍ରା, ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।